ଅତିଥି ଦେବ ଭବର ଉଡ଼ିଲା ଧଜିଆ। ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକଙ୍କୁ ଅଣଦେଖା। ପର୍ଯ୍ୟଟକଙ୍କୁ ମୌଳିକ ସୁବିଧା ଯୋଗାଇବାରେ ଫେଲ୍ ମାରିଛି ପୁରୀ ପ୍ରଶାସନ। ବିସ୍ତୀର୍ଣ୍ଣ ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ରହିଛି ମାତ୍ର ଗୋଟିଏ ସୁଲଭ ଶୌଚାଳୟ। କଲବଲ ହେଉଛନ୍ତି ପର୍ଯ୍ୟଟକ। ଅତିଥି ଦେବୋ ଭବ, ଇଏ ହେଉଛି ପର୍ଯ୍ୟଟକଙ୍କ ସୁରକ୍ଷା ଓ ସୁବିଧାକୁ ନେଇ ସରକାରଙ୍କ ନାରା। କିନ୍ତୁ ସରକାରଙ୍କ ନାରା କେବଳ ଭାଷଣବାଜିରେ ସୀମିତ। ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ଅତିଥିମାନଙ୍କୁ ଦେବତା ଭଳି ମନେକରି ସେମାନଙ୍କୁ ସ୍ୱାଗତ କରିବା ଆବଶ୍ୟକ ବୋଲି ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏଠାରେ ଯେ ପର୍ଯ୍ୟଟକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା କେହି ଦେଖୁନାହାନ୍ତି। ବହିରାଗତ ପର୍ଯ୍ୟଟକ ପୁରୀକୁ ଆସିବା ଯୋଗୁଁ ପୁରୀ ବାସିନ୍ଦା ଓ ସରକାରଙ୍କ ଆର୍ଥିକ ଉନ୍ନତି ହେଉଥିବା ବେଳେ ପର୍ଯ୍ୟଟକମାନଙ୍କୁ ନାହିଁ ନଥିବା ନିର୍ଯାତନା ଦିଆଯାଉଛି। ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ପରେ ସ୍ୱର୍ଣ୍ଣାଭ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ, ସୂର୍ଯ୍ୟାସ୍ତ ଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜହ୍ନର ଆଲୁଅରେ ବେଳାଭୂମିରେ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। କିଏ ପବିତ୍ର ବେଳାଭୂମିରେ ସ୍ନାନ କରି ପାପ କ୍ଷୟ କରିଥାଏ ତ ଆଉ କିଏ ସପରିବାର ସାଙ୍ଗସାଥି ସହ ବେଳାଭୂମିରେ ସ୍ନାନ କରି ମନ ଭରି ଉପଭୋଗ କରିଥାନ୍ତି। କେହି କେହି ସ୍ୱର୍ଗଦ୍ୱାରରେ ନିଜ ଆତ୍ମୀୟଙ୍କ ଶବ ସତ୍କାର ପରେ ବେଳାଭୂମିରେ ସ୍ନାନ ବି କରିଥାନ୍ତି। କିନ୍ତୁ ବେଳାଭୂମିରେ ସ୍ନାନ କରିବା ପରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ବିସ୍ତୀର୍ଣ୍ଣ ବେଳାଭୂମିର ଦିଗବାରେଣୀ ଛକଠାରୁ ବଳିଆପଣ୍ଡା ପର୍ଯ୍ୟନ୍ତ ମାତ୍ର ଗୋଟିଏ ଶୌଚାଳୟ ଥିବାରୁ ରାସ୍ତା ଉପର ନଳକୂପରେ ଖୋଲାଖୋଲି ପର୍ଯ୍ୟଟକମାନେ ସ୍ନାନ କରୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ଜାହିର କରିଥିବା ବେଳେ ସମସ୍ତଙ୍କ କ୍ଷେତ୍ରରେ ଟଙ୍କା ଦେଇ ହୋଟେଲରେ ଏ ସୁବିଧା ପାଇବା ଅସମ୍ଭବ ବୋଲି ମତ ଦେଇଛନ୍ତି। ତେଣୁ ତୁରନ୍ତ ସରକାର ବହୁ ମାତ୍ରାରେ ଶୌଚାଳୟ ନିର୍ମାଣ କରିବାକୁ ଦାବି ହୋଇଛି।
ତ୍ରିବେଣୀ ବେହେରା। ଗଞ୍ଜାମରୁ ଆସିଥିଲୁ। ଆମର ସ୍ୱର୍ଗଦ୍ୱାରରେ କାମ ସରିଲା, ତେଣୁକରି ଆମେ ଦେଖିଲୁ ସମୁଦ୍ରରେ ଗାଧେଇଲୁ, ଆମ ଦେହ ହାତ ବାଲି ହେଲା। ଆମେ ସ୍ତ୍ରୀ ଲୋକମାନେ ଦେଖିଲୁ ନଳକୂପ ଦି ତିନିଟା ଅଛି ଏଇ ସମୁଦ୍ର କୂଳରେ। ଆମେ କଣ ବାହାରେ ଗାଧେଇ ପାରିବୁ କି ସ୍ତ୍ରୀ ଲୋକମାନେ? ଆମକୁ ଆପଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଆମ ପାଇଁ ଶୌଚାଳୟ 3-4 କିଲୋମିଟର ଭିତରେ ବୁଝିଲୁ ଯେ କିଛି ମିଳିଲା ନାହିଁ। ଆମ ପାଇଁ ଶୌଚାଳୟ କରାଯାଉ, ଆଉ ରହିବା ପାଇଁ କି ଗାଧେଇବା ପାଇଁ କି ଗାଧୁଆସ୍ଥଳୀ କରାଯାଉ, ଆଉ ଠିଆ ହେବା ପାଇଁ କି କିଛି ଛାଇ କରାଯାଉ, ଆମ ଆଶ୍ରୟସ୍ଥଳୀ କରାଯାଉ।
मेरा नाम संतराम साहू है, छत्तीसगढ़ से आया।
क्या कहेंगे, मिनिमम व्यवस्था नहीं है?
अब यहाँ पर आए तो मजा मस्ती के लिए तो बीच में नहाए, लेकिन और फ्रेश होने के लिए यहाँ पर कोई अन्य बाथरूम नहीं है, ना शौच जाने के लिए शौचालय नहीं है। तो 3-4 किलोमीटर ना इधर ना उधर कहीं पर भी शौचालय बाथरूम कहीं नहीं दिखा। तकलीफ तो हुआ ही है, तकलीफ वही बाथरूम शौचालय नहीं है, इसी कारण तो तकलीफ होगा ही सबको।
शौचालय की आवश्यकता है?
जी बिल्कुल आवश्यकता है, हम आम आदमी के लिए तो जरूरी है। हम क्योंकि हम लोग ऐसे लॉज वॉज में या रूम बुक करके नहीं रह सकते, क्योंकि थोड़े बहुत पैसे इकट्ठा करके जो भी है जैसे भी है अपना शौक पूरा करने के लिए आते हैं, लेकिन शौचालय के लिए मतलब व्यवस्था नहीं कर पाएंगे। तो यहाँ सरकारी शौचालय बाथरूम जरूरी है।
जी, मेरा नाम धनराज सिंह साहू है, मैं छत्तीसगढ़ से आया हूँ।
पैसा देकर होटल में रह पाएंगे? पैसा देकर आप होटल में जाइए।
पैसा देकर तो होटल में नहीं, क्योंकि हमारे पास बजट नहीं है ना, और यहाँ तो नहाने की भी उत्तम व्यवस्था नहीं है।
खुलेआम नहा
खुलेआम नहा रहे हैं, यही नलकूप लगा दिया है उसमें, और बाथरूम का भी व्यवस्था नहीं है।
तो क्या डिमांड करेंगे?
अब सरकार से यही गुजारिश है कि वो जल्द से जल्द बाथरूम और नहाने की सुविधा उपलब्ध कराएं।
ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ଶୌଚାଳୟ ଅଭାବରୁ ବେଳାଭୂମି କଡ଼ ରାସ୍ତାରେ ଥିବା ମାତ୍ର ହାତ ଗଣତି ଗୋଟିଏ କିମ୍ବା ଦୁଇଟି ନଳକୂପରେ ଖୋଲା ଦେହରେ ସ୍ନାନ କରୁଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ତୁଳନାରେ ଶୌଚାଳୟ କମ୍ ରହିଥିବାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ବିଶ୍ୱସ୍ତରୀୟ ସହରର ପରିକଳ୍ପନାକୁ ଉପହାସ କରୁଥିବା ବୁଦ୍ଧିଜୀବୀମାନଙ୍କ ମତ। ସେପଟେ ପର୍ଯ୍ୟଟକଙ୍କ ତୁଳନାରେ ଶୌଚାଳୟ ବହୁତ କମ୍ ରହିଥିବା କଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ। ଅନ୍ୟପଟେ ବେଳାଭୂମି ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରେ ଓବିସିସି ଦ୍ୱାରା ଯଥେଷ୍ଟ ଶୌଚାଳୟ ନିର୍ମାଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ରାଜ୍ୟ ସରକାର ପର୍ଯ୍ୟଟକଙ୍କ ପାଇଁ, ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ପୁରୀ ସହରକୁ ଐତିହ୍ୟ ସହର କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି।
ବାସ୍ତବରେ କୌଣସି କାର୍ଯ୍ୟ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି, କେବଳ ଦିବାସ୍ୱପ୍ନ ଦେଖେଇ ଦେଖେଇ ଚାଲିଛନ୍ତି। ସାଧାରଣ କଥା ଯଦି ଆମେ ବିଚାର କରିବା, ତାହେଲେ ପୁରୀ ସମୁଦ୍ର କୂଳକୁ ଆସୁଛନ୍ତି ହଜାର ହଜାର ପର୍ଯ୍ୟଟକ। ସେମାନେ ପାସ୍ ବସିବା ପାଇଁ ସାଧାରଣତଃ ପରିସ୍ରା ଗାରଟିଏ ସମୁଦ୍ର କୂଳରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ଦୁଃଖର ବିଷୟ ଯେ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମଧ୍ୟରେ ଦୀର୍ଘ 3 କିଲୋମିଟର ଭିତରେ ଗୋଟେ ପରିସ୍ରାଗାର ନାହିଁ। ସାଧାରଣ ଯାତ୍ରୀଟିଏ ଯେତେବେଳେ ଶୌଚାଳୟ ଖୋଜୁଛି, ସେ ଦେଖୁଛି ବଡ଼ଦାଣ୍ଡରେ ଶୌଚାଳୟ ମଧ୍ୟ ନାହିଁ। ତାହେଲେ ୟାଠାରୁ ଦୁଃଖର ବିଷୟ କଣ ଅଛି? ରାଜ୍ୟ ସରକାର କରୁଛନ୍ତି କଣ? ଯଦି ସାଧାରଣ ଲୋକଙ୍କ ପାଇଁ ଶୌଚାଳୟ ନାହିଁ, ପରିସ୍ରାଗାର ନାହିଁ, ଭଲ ରାସ୍ତା ନାହିଁ, ନଈନାଳ ନାହିଁ, ନାଳ ଗୋଟିଏ ମଧ୍ୟ ନାହିଁ, ତେଣୁ ରାଜ୍ୟ ସରକାର କେବଳ ଭୂତେଇ ଚାଲିଛନ୍ତି, କେବଳ ଯୋଜନା ନାଁରେ କୋଟି କୋଟି ଟଙ୍କା ହରିଲୁଟ କରିବା ଚାଲିଛନ୍ତି, କଣ୍ଟ୍ରାକ୍ଟରକୁ ପୋଷୁଛନ୍ତି, ପୁରୀ ସହରକୁ କୋଳିତାଳି ନଈ ସତ୍ୟାନାଶ କରିସାରିଲେଣି। ତେଣୁ ରାଜ୍ୟ ସରକାର ସତ କଥା କୁହ, ଲୋକଙ୍କ ପାଇଁ ତମେ କଣ କରିବା ପାଇଁ ଚାହୁଁଛ? ଆଟଲିଷ୍ଟ ପୁରୀ ବଡ଼ଦାଣ୍ଡରେ ନିହାତି 10ଟା ଖଣ୍ଡେ ପରିସ୍ରାଗାର କର ଏବଂ ପୁରୀ ସମୁଦ୍ର କୂଳରେ ମଧ୍ୟ 20ଟା ଖଣ୍ଡେ କର। ଏଥିପାଇଁ ତ ପଇସାର ଅଭାବ ନାହିଁ। ତେଣୁ ତୁରନ୍ତ ସାଙ୍କସନ କରି କାର୍ଯ୍ୟକ୍ରମ କର। ଏବଂ ଏକ୍ଜିକ୍ୟୁଟିଭ ଅଫିସର ଯାହା ବୟାନ ଦଉଛନ୍ତି, ଯୋଉ ସ୍ପଷ୍ଟୀକରଣ ଦଉଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖର କଥା ଯେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କିଛି ଜଣା ହିଁ ନାହିଁ।
ଦେଖନ୍ତୁ, ପ୍ରଥମ କଥା ହେଲା ମ୍ୟୁନିସିପାଲିଟି ତରଫରୁ ଦୁଇଟି ଜାଗାରେ ଆମେ ନୂଆ ଷ୍ଟିଲ୍ ପୋଟା ଟଏଲେଟ୍ ଦେଇଛୁ। ଗୋଟେ ଦିଗବାଣୀ ପାଖରେ ପ୍ରାୟ 20 ସିଟେଡ୍ ସେଠି ଗୋଟେ ଅଛି, ସେଠି ଗାଧେଇବାର ବ୍ୟବସ୍ଥା ମଧ୍ୟ ଅଛି। ଦିଗବାଣୀ ପାଖରେ ଗୋଟେ ଟଏଲେଟ୍ ଫଙ୍କସନ୍ କରୁଛି ମ୍ୟୁନିସିପାଲିଟି ତରଫରୁ, ଯେଉଁଟାକୁ ଆମେ ସୁଲଭ ଇଣ୍ଟରନ୍ୟାସନାଲକୁ ଦେଇଛୁ ମେଣ୍ଟେନାନ୍ସ କରିବା ପାଇଁ, ସେଇଟା କରାଯାଉଛି। ଦ୍ୱିତୀୟଟା ହେଉଛି ଆମର ଏବେ ନୂଆଟେ ତିଆରି ହେଇଛି ଦତ୍ତଭିଲା ପାଖରେ, ଦେଖିବେ ସେଠି ମଧ୍ୟ 10 ସିଟେଡ୍ ଟଏଲେଟ୍ଟେ ହେଇଛି। ତେଣୁକରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସି ବିଚ୍ ପାଖର ଗୋଟେ ସାଇଡ଼୍ରେ ପ୍ରାଇଭେଟ୍ ଲ୍ୟାଣ୍ଡ ରହିଛି, ଆଉ ଗୋଟେ ପଟେ ସି ବିଚ୍। ସି ବିଚ୍ର ଚଉଡ଼ା କେଉଁଠି 30 ଫୁଟ ଅଛି, କେଉଁଠି 35 ଫୁଟ ଅଛି। ତ ସେଠି ଟିକେ ସ୍ପେସ୍ର କନଷ୍ଟ୍ରେଣ୍ଟ ରହୁଛି। ଯଦିଓ ଟୁରିଷ୍ଟ ଅଧିକ ଆସୁଛନ୍ତି, ଏଇଟାକୁ ଆମେ ଆଡ଼ମିଟ୍ କରୁଛୁ।
हमारा स्टर्लिंग ରୁ ଆରମ୍ଭ କରିକେ ଦିଗବରାନୀ ପର୍ଯ୍ୟନ୍ତ जो बीच डेवलपमेंट काम ବର୍ତ୍ତମାନ ସ୍ପିଡରେ ଚାଲୁଅଛି, ତାର ମେନ୍ କମ୍ପୋନେଣ୍ଟ ରହୁଛି ଫୁଟପାଥ और एग्जिस्टिंग फुटपाथ रिपेयर और प्लांटेशन और स्ट्रीट लाइट और अलग अलग जगह ଯେହେତୁ ବିଚ୍ରେ ଟଏଲେଟ୍ର ବହୁତ ଅଭାବ ରହୁଛି, ତ ଆମେ ଟେମ୍ପରାରୀ ଟଏଲେଟ୍ ପାଇଁ ବି OBCC ମାଧ୍ୟମରେ ସେ ପ୍ରୋଜେକ୍ଟଟାକୁ କରିବୁ। ବର୍ତ୍ତମାନ ଫୁଟପାଥ और स्ट्रीट लाइट और ପ୍ଲାଣ୍ଟେସନ୍ କାମ କଣ୍ଟିନ୍ୟୁ କରୁଛି और ଅତି ଶୀଘ୍ର ଆମେ ଆଶା କରିବା କି ଟଏଲେଟ୍ और ଡ୍ରିଙ୍କିଂ ୱାଟର କାମ ବି ଆରମ୍ଭ।
ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀ କରିବାକୁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିବା ବେଳେ ପର୍ଯ୍ୟଟକଙ୍କୁ ମୌଳିକ ସୁବିଧା ଯୋଗାଇବାରେ ସରକାର ଫେଲ୍ ମାରିଥିବାରୁ ଏହା ବିଶ୍ୱସ୍ତରୀୟ ଯୋଜନାକୁ ଉପହାସ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।